We want, we want, we want, we want, we want.
ନିୟମିତ କର ଆମକୁ ଆଜି। ନିୟମିତ କର ଆମକୁ ଆଜି। ନିୟମିତ କର ଆମକୁ ଆଜି। ନିୟମିତ କର ଆମକୁ ଆଜି। Regular, regular, regular.
ଆମେ କହୁଛୁ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଯଦି ପୁନଃସ୍ଥାପନ ନ କରାଯାଏ, ଆସନ୍ତା 18 ତାରିଖ, 17 ଅଗଷ୍ଟ ସୋମବାର ଦିନ କେବଳ ରାଜ୍ୟରେ ନିଯୁକ୍ତି ପାଇଥିବା 16,009 ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ନେଇ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଅଲୟ କେନ୍ଦ୍ରୀୟ ଧର୍ମଘଟ।
କହିବ ନା?
ଆମ ନାଁ ମୁଁ ଶମ୍ଭୁନାଥ ବେହେରା, ଆମର କ'ଣ ହେଲା, ଇଂଲିଶ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ଦେବେ ଆପଏଣ୍ଟମେଣ୍ଟ। 16,009 ଶିକ୍ଷକ ଆପଏଣ୍ଟମେଣ୍ଟ ହେଲୁ, ସେତେବେଳୁ ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଲୁ ଯେ ଆମକୁ ସାର୍ ରେଗୁଲାର କରାହେଉଛି ନା ରେକମେଣ୍ଡେସନ୍ ଚିଠି। ଏବେ ବି ସେଇ କଥା କହିଛୁ ଯେ ଆମେ ହୀନମନ୍ୟତାର ଶିକାର ହେଉଛୁ, ଯେ ଆମେ କ'ଣ କରୁଛୁ, 14,075 ଟଙ୍କାରେ ଆଜ୍ଞା ଆମେ ଘଟୁଛୁ। ସତ କଥାଟା ମୁଁ କହିଦେଉଛି ଯେ 14,075 ଟଙ୍କାରେ ଜଣେ ବାଲେଶ୍ୱର ପିଲା ଯାଇକି ନମ୍ବର ମାଲକାନଗିରିରେ, କଳାହାଣ୍ଡିରେ ନିଜର ଛୁଆ ପିଲା ଧରିକି ଦୁନିଆ ବାପା ମାଆଙ୍କୁ ନେଇକି ଖାଇବାଟା ବହୁତ ମାନେ ଅସମ୍ଭବ, ନେକ୍ସଟ ଟୁ ଇମ୍ପସିବଲ୍ ହେଇଯାଉଛି। ତେଣୁ ଆମେ ଆଜି କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଚିଠି ପ୍ରଦାନ କରୁଛୁ। ଯେଉଁ ରେକମେଣ୍ଡେସନ୍ ଚିଠି ବିଭିନ୍ନ ବିଭାଗରୁ ଆସି ରେକମେଣ୍ଡେସନ୍ ହେଇ ୱେବସାଇଟ୍ରେ ପବ୍ଲିଶ ହେଇଥିଲା, ଯେଉଁଟାକି ଶିକ୍ଷକ ସମାଜ ପାଇଁ ଗୋଟେ ବରଦାନ ସଦୃଶ ହେଇଥିଲା, ତାହାକୁ 5 ଦିନ ପରେ କ'ଣ ତାଙ୍କର ପୁଣି ପୁନର୍ବିଚାର କରିବା ପାଇଁ, ପୁନର୍ବିଚାର ତ ନୁହେଁ, କହିଲେ ଯେ ୱିଡ୍ରଲ୍ କରିଦେଲେ। କ'ଣ ପାଇଁ ନା ଆପ୍ରୁଭାଲ୍ ହେଇନାହିଁ ହାୟର ଲେଭେଲରେ। ତ ଏଇଟା ତ ଆପ୍ରୁଭାଲ୍ ହେଇଥିଲା ସମସ୍ତ ବିଭାଗରେ, ପୁଣି କ'ଣ ସେ ଥିଲା, ସେଥିପାଇଁ ପୁଣି କ'ଣ କରାହେଲା ନା ତାକୁ ୱିଡ୍ର କରିଦେଲା। ଆମର ଦାବି ଏଇଆ ରହିବ କଲେକ୍ଟର ସାର୍ଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଯେଉଁଟା 5 ଦିନ ଭିତରେ ଚିଠିଟା ୱିଡ୍ର ହେଇଯାଇଛି, ସେଇଟା ପୁଣି 5 ଦିନ ଭିତରେ ଆମେ ଯେମିତି ୱେବସାଇଟ୍ରେ ପାଇବୁ ଆଉ ଆମକୁ ନ୍ୟାଯ୍ୟ ଦାବି ମିଳୁ, ଆମକୁ ସମ୍ମାନର ସହିତ ସମାଜରେ ବଞ୍ଚିବାର ଅଧିକାର ମିଳୁ।
ଯଦି ନହେବ, 30ଟା ଜିଲ୍ଲାର 16,009 ଶିକ୍ଷକ ଲୋୟର ପିଏମ୍ଜିରେ ଧାରଣା ଦେବୁ ଆଉ ଏଥିପାଇଁ ସରକାର ଦାୟୀ ରହିବେ।
ସାରା ଓଡ଼ିଶାରେ ଗୋଟିଏ ଦାବି।
ଗତ 2 ତାରିଖ ଦିନ ରେକମେଣ୍ଡେସନ ଲେଟର ଇସ୍ୟୁ କରିଥିଲେ। ସେଇ ଲେଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ଆମ ରାଜ୍ୟରେ ଯେଉଁ କାର୍ଯ୍ୟରତ ଅଛନ୍ତି କନିଷ୍ଠ ଶିକ୍ଷକ, ସ୍କେମାଟିକ୍ ମାନଙ୍କୁ ରେଗୁଲାର କରିବା ଏବଂ ଯେଉଁ ଗୋଟି ଖଣ୍ଡ 6 ବର୍ଷ ମାନେ ପ୍ରାଥମିକ ଶିକ୍ଷକ, ସେମାନଙ୍କୁ ମୂଳ ଚାକିରି ସହିତ ଗଣନା କରିବା ଏବଂ ମାନେ ରେଗୁଲାର ହେଲା ପରେ ଯେଉଁ ସବୁ ଫ୍ୟାସିଲିଟି ମାନେ ସେଇ ଅସୁବିଧାକୁ ଦୂର କରିବା। କିନ୍ତୁ ଠିକ୍ 5 ଦିନ ପରେ, 2 ତାରିଖ ରେକମେଣ୍ଡେସନ ମାନେ ଠିକ୍ 5 ଦିନ, 7 ତାରିଖ ଦିନକୁ ସରକାର ସେଇ ଚିଠିଟିକୁ ୱିଡ୍ର କଲେ। କାରଣ ଦର୍ଶାଇଲେ ଯେ ଏହା ଠିକ୍ ଭାବରେ ଆପ୍ରୁଭାଲ ହୋଇନଥିଲା। ଆମର ସମସ୍ତ ମନ୍ତ୍ରୀ, ଏମଏଲଏ ମାନଙ୍କୁ ଆମର କନିଷ୍ଠ ଶିକ୍ଷକ, ସ୍କେମାଟିକ୍ ଶିକ୍ଷକ, ଶିକ୍ଷୟିତ୍ରୀମାନେ ସେଠି ଆମର ଦାବି, ଆମର ରେଗୁଲାର ଦାବିଟା ଜଣାଇବା ଦ୍ୱାରା ସେମାନେ ଆମକୁ ଗୋଟିଏ କଥା ଦେଇଥିଲେ ଯେ ଆମର ବିଧାନସଭାର ଗୋଟିଏ ଷ୍ଟିଅରିଂ କମିଟି ଗଠନ ହୋଇଛି, ସେ ଏହି ସମସ୍ୟା ଉପରେ ଅନୁଧ୍ୟାନ କରୁଛି ଏବଂ ସେ ତର୍ଜମା କରିକି ତାର ଲେଟର। ସେଇ ଲେଟରଟି ସେ ଷ୍ଟିଅରିଂ କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ତା ଦ୍ୱାରା ରାଜସ୍ୱ ବିଭାଗ, ଆଇନ ବିଭାଗ, ଶିକ୍ଷା ବିଭାଗର ସମସ୍ତ ମନ୍ତ୍ରୀ ସେଠି ତର୍ଜମା କରିକି ଏହି ଚିଠିଟି ଇସ୍ୟୁ କରିଥିଲେ। କିନ୍ତୁ 5 ଦିନ ପରେ ଠିକ୍ ସରକାରଙ୍କର କ'ଣ ହେଲା? ସେ ଏହାକୁ ଜାରି କରିଲେ। ଆମର ମୁଖ୍ୟ ଦାବି ହେଉଛି, ସରକାର ସେଇ ଚିଠିଟିକୁ 7 ଦିନ ଭିତରେ ପୁନଃସ୍ଥାପନା ନ କଲେ ଆମ୍ଭେମାନେ ସାରା ଓଡ଼ିଶାର 16,009 ଜଣ ଶିକ୍ଷକ ଯାଇକି ଲୋଅର ପିଏମଜିରେ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ମାନେ ହାୟର ଷ୍ଟଡି ପାଇଁ ଏନଓସି ମିଳୁନାହିଁ। ଆମମାନଙ୍କର ଅଧିକାର ନାହିଁ? ଆମେ କ'ଣ ଆଗରୁ ପାଠ ପଢ଼ିପାରିବୁ? ଆହୁରି ଗୋଟିଏ ଇସ୍ୟୁ ରହିଛି। ଆମର ଯେଉଁ ଶିକ୍ଷୟିତ୍ରୀମାନେ ଏବଂ ସ୍କେମାଟିକ୍ ଭାବରେ କାର୍ଯ୍ୟ କରୁଛନ୍ତି, ସମସ୍ତ ଆମ ଓଡ଼ିଶା କ'ଣ, ସାରା ଭାରତରେ ରେଲୱେ ମାନେ ଯେଉଁ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ 12 ଦିନ ପୋଷାକ ପାଇଁ ଛୁଟି ଦିଆଯାଉଛି। ଆମର କେବଳ ଓଡ଼ିଶାରେ ଗୋଟିଏ ଚାକିରି ଅଛି, ଜୁନିୟର ଟିଚର ସ୍କେମାଟିକ୍, ସେମାନଙ୍କୁ ଋତୁସ୍ରାବ ଜନିତ ଛୁଟି ମିଳୁନାହିଁ। ଆମର ଏଇ ତିନୋଟି ଦାବି ସରକାର 7 ଦିନ ଭିତରେ ପାଳନ ମାନେ ଆଉ ନ କଲେ ଆମେ 7 ଦିନ କଣ, 18 ତାରିଖ ଦିନ ଯାଇକି ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଇ ବସିବୁ।
ବିଗତ ଦିନର ସରକାର ସବୁ ପ୍ରକାରର ସୁଯୋଗ ଏବଂ ସରକାରୀ କର୍ମଚାରୀଙ୍କୁ ରେଗୁଲାର କରୁଥିଲେ ମଧ୍ୟ କେବଳ ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର କରାଗଲା ନାହିଁ।
ଯେତେବେଳେ ବର୍ତ୍ତମାନ ସରକାର ବିରୋଧୀରେ ଥିବାବେଳେ କହିଥିଲେ ଏହା ଅସମ୍ଭବ। ସେ ସରକାରକୁ ଆସି ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କୁ, କିନ୍ତୁ ସରକାରକୁ ଆସିବାର ବର୍ଷେ ବିତିଗଲା ପରେ ବି, ଷ୍ଟିଅରିଂ କମିଟି ତାଙ୍କ ରିପୋର୍ଟ କଲା ପରେ ବି ସରକାର ତାକୁ କାର୍ଯ୍ୟକାରୀ ନ କରି ପ୍ରତ୍ୟାହୃତ କରିଦେଲେ। ତେଣୁ ଆମର ଦାବି ରହୁଛି, ଯଥାଶୀଘ୍ର ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ଆଉ ଯେଉଁ ବୈମାତୃକ ମନୋଭାବ ରହୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି, ତାକୁ ଏ ସରକାର ନିଶ୍ଚିତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। 20 ବର୍ଷର କଳା ପ୍ରଥା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ।